2024ର।
ଆଜି ଦେଶବାସୀଙ୍କ ଆଗରେ ଗୋଟିଏ ପ୍ରଶ୍ନ, ସଂସଦୀୟ ଗଣତନ୍ତ୍ର ବଞ୍ଚିବ,
ସେଇଥିପାଇଁ ଓଡ଼ିଶାର ସମକାମୀ ସମଧର୍ମୀ ଯେଉଁମାନେ ରାଜନୈତିକ ଦଳର ନେତୃବୃନ୍ଦ ଏଠାରେ ସମବେତ ହେଇଛନ୍ତି, ଆମେ ସତ୍ୟାଗ୍ରହ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ, କିଛି ସମୟ ବସିଯାଆନ୍ତୁ।
ମୋଦି ସରକାର ହଟିବ? ଏଇ ସଙ୍ଗୀନ ପ୍ରଶ୍ନ ଅଛି ଦେଶବାସୀଙ୍କ ଆଗରେ।
ଆମର ପ୍ରମୁଖ ରାଜନୈତିକ ଦଳର ନେତାମାନେ 2-2 ମିନିଟ ତାଙ୍କର ବକ୍ତବ୍ୟ ରଖିବେ, ତାପରେ ଆମର କାର୍ଯ୍ୟକ୍ରମ ଶେଷ ହେବ।
ଗୋଟିଏ ଅଧିବେଶନରେ, ଶୀତ ଅଧିବେଶନରେ
ବର୍ତ୍ତମାନ ନିବେଦନ କରିବି କଂଗ୍ରେସର ଏବଂ ଏଇ ଯେ ମଣ୍ଡଳୀର ବର୍ତ୍ତମାନ ଯେ ସଂଯୋଜନା କରୁଛନ୍ତି ପ୍ରସାଦ ହରିଚନ୍ଦନ, ସେ ବକ୍ତବ୍ୟ ରଖିବା ପାଇଁ।
ବିରୋଧୀ ଦଳର 141 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି, ନିଲମ୍ବନ କରାଯାଇଛି
ପ୍ରସାଦ ବାବୁ ଯେତେ ଗଣମାଧ୍ୟମକୁ ବାଇଟ୍ ଦେଉଛନ୍ତି, ସେଠି ଆମର ରାଜ୍ୟ ସମ୍ପାଦକ ହରିକିଶୋର ପଟ୍ଟନାୟକ ବର୍ତ୍ତମାନ ବକ୍ତବ୍ୟ ରଖିବେ।
ଏବଂ ସଂସଦୀୟ ଗଣତନ୍ତ୍ରକୁ ଦିନ ଦହଡ଼େ ଘର୍ଷଣ କରାଯାଉଛି କହିଲେ ଭୁଲ ହେବ ନାହିଁ।
ସବୁ ନେତା 2-3 ମିନିଟ ବକ୍ତବ୍ୟ ରଖିବା ଦରକାର, ବକ୍ତବ୍ୟ ଶୁଣିବା ଦରକାର, ଆପଣମାନେ ବସିବା ଦରକାର।
ଇଏ ତାନସାହି ମେରି ରାୟ ଫାସିବାଦୀ ସରକାର ଆଜି
ବନ୍ଧୁଗଣ, ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ବିଭିନ୍ନ ବିଜେପି ବିରୋଧୀ, ଗଣତନ୍ତ୍ର ସପକ୍ଷବାଦୀ, ସମ୍ବିଧାନ ସପକ୍ଷବାଦୀ ରାଜନୈତିକ ଦଳର ନେତୃମଣ୍ଡଳୀ ଏବଂ କର୍ମୀମାନେ ଯେଉଁମାନେ ଆଜି ସମବେତ ହେଇଛନ୍ତି, ପ୍ରଥମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
ଦେଶର ଗଣତନ୍ତ୍ରକୁ ବିପନ୍ନ କରିନାହିଁ, ହତ୍ୟା କରୁଛି ଦିନ ଦହଡ଼େ, ଦିନ ଦିପହରେ। ସମ୍ବିଧାନର, ସଂସଦର ସୁରକ୍ଷା ପ୍ରତି ବିପଦ ଏବଂ ଏବେ ସଂସଦୀୟ ଗଣତନ୍ତ୍ରର ମର୍ମସ୍ଥଳ ସଂସଦ ସାଂସଦମାନେ ଯେଉଁମାନେ ସଂସଦୀୟ ବ୍ୟବସ୍ଥାକୁ ଜୀବନ୍ତ ରଖୁଛନ୍ତି, ସେମାନଙ୍କୁ ସଂସଦରୁ ନିକାଲି ଦେଇ
ଆପଣମାନେ ଜାଣନ୍ତି, ଏଭଳି ପ୍ରତିବାଦ ଆଜି ସାରା ଦେଶରେ ସବୁ ରାଜ୍ୟରେ ସଂଗଠିତ ହେଉଛି। ଏଭଳି ପ୍ରତିବାଦ, ଏ ପ୍ରତିବାଦର କାରଣ ହେଉଛି ଆଜି ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍ ଦ୍ୱାରା ପରିଚାଳିତ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଦେଶର ଗଣତାନ୍ତ୍ରିକ ଧାରା, ଦେଶର ଗଣତନ୍ତ୍ର, ସମ୍ବିଧାନ, ବ୍ୟକ୍ତି ସ୍ୱାଧୀନତା ଏ ସବୁ କିଛିକି ଆଜି ଧୂଳିସାତ କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି।
ଲୋକ ବିରୋଧୀ ଆଇନ ସବୁ ପାରିତ କରେଇ ନେଉଛନ୍ତି। ଯାହା ହେଇଥିଲା ହିଟଲର ଶାସନରେ ଜର୍ମାନରେ, ଆଜି ଠିକ ତାର ଏଇଠି ପୁନରାବୃତ୍ତି ହେଉଛି।
ଏବଂ ପାର୍ଲାମେଣ୍ଟ, ରାଜ୍ୟସଭା ଯେଉଁଗୁଡ଼ିକ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ କହିବାର ସୁଯୋଗ ଦିଆଯାଉ ନାହିଁ ଏବଂ ପାର୍ଲାମେଣ୍ଟକୁ ଦେଶକୁ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଶୂନ୍ୟ କରିକିରି ଏକ ଚୁମ୍ବଚକିମାକାର ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି।
ହିଟଲର ଶାସନର ଯେଭଳି ଅନ୍ତ ଘଟିଥିଲା, ଏ ସରକାରର ସେଇଭଳି ଅନ୍ତ ଘଟିବ। ବିଜେପି ହଟାଅ, ଦେଶ ବଞ୍ଚାଅ।